ରାମ ରାମ ରାମେତି ରମେ ରାମେ ମନୋରମେ, ସହସ୍ର ନାମ ତତତୁଲ୍ୟଂ ରାମ ନାମ ବରାନନେ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗं ସୀତା ସମାରୋପିତ ବାମ ଭାଗं, ପାଣୌ ମହାସାୟକ ଚାରୁ ଚାପं ନମାମି ରାମଂ ରଘୁବଂଶନାଥମ୍।
ଆଜି ଜାଣିବା ପ୍ରଭୁ ଶ୍ରୀରାମ ଙ୍କ ଦର୍ଶନରେ କେଉଁ ଦେବୀ ପାଷାଣ ପାଲଟି ଯାଇଥିଲେ, ତାଙ୍କର ମହିମା ଓ ତାଙ୍କର କିମ୍ବଦନ୍ତୀ କ'ଣ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତ୍ରେତୟା ଯୁଗରେ ଲଙ୍କାପତି ରାବଣ ସୀତାଙ୍କୁ ହରଣ କରିକି ନେବା ପରେ ଶ୍ରୀରାମ ଓ ଲକ୍ଷ୍ମଣ ସୀତାଙ୍କୁ ଖୋଜି ନ ପାଇବାରୁ ଶୋକାତୁର ହୋଇ ମନଭ୍ରାନ୍ତ ହୋଇ ଘୋର ଅରଣ୍ୟରେ ମାତା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କଲେ, ସ୍ତୁତି କଲେ, ଗୁହାରି କଲେ। ମାତା ଦୁର୍ଗା ସନ୍ତୁଷ୍ଟ ହୋଇ ଶ୍ରୀରାମଙ୍କୁ କହିଲେ, ଭକ୍ତ, ମୁଁ ତୁମ ସମ୍ମୁଖରେ ସଙ୍କଟହାରିଣୀ ମା ତାରିଣୀଙ୍କ ରୂପରେ ଆବିର୍ଭୂତ ହେଉଛି। ତୁମର ଯାହା ଇଚ୍ଛା ବର ମାଗ ଏବଂ ତୁମ୍ଭେ ଯେହେତୁ ଆଖି ଖୋଲିଲେ ମୁଁ ପାଷାଣ ପାଲଟିଯିବି। ତାହା ଶୁଣି ଶ୍ରୀରାମ ଓ ଲକ୍ଷ୍ମଣ ଭାବ ବିନିମୟ ରୂପରେ ଧ୍ୟାନମଗ୍ନ ହୋଇ ମାଆଙ୍କର ଚରଣ ସ୍ପର୍ଶ କରିବା ସମୟରେ ପ୍ରଭୁ ଶ୍ରୀରାମଙ୍କର ଆଖି ଖୋଲିଗଲା ଏବଂ ମା ଦୁର୍ଗା ସଙ୍କଟହାରିଣୀ ରୂପରେ ପାଷାଣ ପାଲଟିଗଲେ ଏବଂ ମା ଶ୍ରୀରାମଙ୍କୁ ଅଭୟଦାନ ଦେଇ ଅଭୟବର ପ୍ରଦାନ କରି ମା ସର୍ତ୍ତ ଅନୁସାରେ ପାଷାଣ ପାଲଟି ଯାଇଥିଲେ। ମା ତାରିଣୀଙ୍କ ସମ୍ବନ୍ଧରେ କିମ୍ବଦନ୍ତୀ ମଧ୍ୟ ରହିଛି। କେନ୍ଦୁଝର ପୁରୀ ଗଜପତି ମହାରାଜାଙ୍କ ଅଧୀନସ୍ଥ ଏକ ବଡ଼ ଗଡ଼ଜାତ ରାଜ୍ୟ ଥିଲା। ଏଠି ଆଦିମ ସମ୍ପ୍ରଦାୟ କନ୍ଧ, ଭୂୟାଁ, ଶବର ଜାତିର ଲୋକମାନେ ବାସ କରୁଥିଲେ। କେନ୍ଦୁଝରର ଥିଲା ପାହାଡ଼, ପର୍ବତ ଓ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ହିଂସ୍ର ଜନ୍ତୁଙ୍କ ଆଶ୍ରୟସ୍ଥଳୀ। 500 ବର୍ଷ ପୂର୍ବେ କେନ୍ଦୁଝର ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତାଙ୍କର ପୁତ୍ର ଥିଲେ ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜ ଯୌବନ ଅବସ୍ଥାରେ ଯୁଦ୍ଧବିଦ୍ୟା, ଅଶ୍ୱଚାଳନାରେ ବିଶେଷ ପାରଦର୍ଶିତା ଲାଭ କରିଥିଲେ। ପୁରୀରେ ସେତେବେଳେ ଗଜପତି ମହାରାଜା ଥିଲେ ଶ୍ରୀ ପୁରୁଷୋତ୍ତମ ଦେବ। କାଞ୍ଚି ଯୁଦ୍ଧରେ ପ୍ରଥମ ଥର ପରାଜିତ ହେବା ପରେ ମର୍ମାହତ ହୋଇ ପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କଲେ ଏବଂ ପ୍ରଭୁ ରାଜାଙ୍କର ଦୁଃଖ କଥା ସହି ନପାରି ସ୍ୱପ୍ନାଦେଶରେ ରାଜାଙ୍କୁ କହିଥିଲେ, ତୁ ଆଉଥରେ କାଞ୍ଚି ଅଭିଯାନର ଆୟୋଜକ କରେ ଏବଂ ଏ ଯୁଦ୍ଧରେ ଆମ୍ଭେ ଦୁଇ ଭାଇ ତୋର ସହାୟକ ହେବୁ। କିନ୍ତୁ କାଲି ପ୍ରତ୍ୟୁଷରୁ ବଡ଼ ଦାଣ୍ଡର ଯାହା ଘରରେ ଚାଳ ଉପରେ ଆମ୍ଭର ଧଣ୍ଡାମାଳ ପଡ଼ିଥିବ, ସେ ଗୃହର ଜଣକୁ ତୁମ୍ଭେ ଯୁଦ୍ଧର ସେନାପତି କରିବ ଏବଂ ସେ ଯୁଦ୍ଧରେ ଜୟ ହେବ। ରାଜା ସେୟା କଲେ। ପରଦିନ ପ୍ରତ୍ୟୁଷରୁ ରାଜା ଯେତେବେଳେ ଦେଖିଲେ ଏକ ଚାଳ ଉପରେ ଧଣ୍ଡାମାଳ ପଡ଼ିଛି, ପ୍ରତିହାରୀମାନଙ୍କୁ ସେ ଘରକୁ ଡାକିଲେ। ସେ ଗୃହରୁ ଏକ ବ୍ୟକ୍ତି ଆସିବା ପରେ ସିଏ ହେଉଛନ୍ତି ଗୋବିନ୍ଦ ଭଞ୍ଜ ଏବଂ ତାଙ୍କୁ ସେନାପତି ରୂପରେ ନିୟୋଜିତ କରି କାଞ୍ଚି ଅଭିଯାନର ଆରମ୍ଭ କଲେ। ଗୋବିନ୍ଦ ଭଞ୍ଜ ଯିବା ବାଟରେ ଅଧା ବାଟରେ ଘୋଡ଼ା ଆଉ ଆଗକୁ ଗଲା ନାହିଁ, ସେଇଠି ଅଟକିଗଲା। ଗୋବିନ୍ଦ ଭଞ୍ଜ ଓହ୍ଲାଇ ଦେଖିଲେ ଯେ ସେଠି ମା ତାରିଣୀଙ୍କ ପୀଠ ଅଛି ଏବଂ ସ୍ଥାନୀୟ ଲୋକମାନଙ୍କଠୁ ମାଆଙ୍କ ମହିମା ଶୁଣିବା ପରେ ଗୋବିନ୍ଦ ଭଞ୍ଜ ମାଆଙ୍କୁ ପୂଜା ଅର୍ଚ୍ଚନା କଲେ ଏବଂ ମା ସନ୍ତୁଷ୍ଟ ହୋଇ ଯୁଦ୍ଧର ଅଭୟବର ଦେବା ପରେ ସେନାପତି ଗୋବିନ୍ଦ ଭଞ୍ଜ କାଞ୍ଚିର ଇଷ୍ଟଦେବ ଗଣପତିଙ୍କୁ ପୂଜା କଲେ ଏବଂ ମଦନମୋହନ, ରଘୁନାଥ ଜୀଉ, ମା ତାରିଣୀଙ୍କୁ ସହ ପୁରୀକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ଯୁଦ୍ଧର ଜୟ ଘୋଷଣା କଲେ। ରାଜା ତ୍ରିଲୋଚନଙ୍କର ମୃତ୍ୟୁ ପରେ ଗୋବିନ୍ଦ ଭଞ୍ଜ କେନ୍ଦୁଝରର ରାଜା ହୋଇଥିଲେ। ରାଜକାର୍ଯ୍ୟରେ ରାଜା ବ୍ୟସ୍ତ ହୋଇ ମା ତାରିଣୀଙ୍କୁ ନ ଆଣିବାରୁ ଦୁଃଖରେ ବ୍ୟସ୍ତ ହୋଇପଡ଼ିଲେ ଏବଂ ମା ରାଜାଙ୍କର ମନ ଦୁଃଖ କଥା ଜାଣି ଅଳ୍ପ ଦିନ ମଧ୍ୟରେ ରାଜା ପୁରୁଷୋତ୍ତମ ଦେବ ଡକାଇ ପଠାଇଲେ ଗୋବିନ୍ଦ ଭଞ୍ଜକୁ। ପୁରୀ ଯାଇ ଗଜପତିଙ୍କୁ ସାକ୍ଷାତରେ ଦର୍ଶନ କରିବା ପରେ ଗଜପତି ରାଜା ଗୋବିନ୍ଦ ଭଞ୍ଜକୁ ମହାରାଜା ଉପାଧିରେ ଭୂଷିତ କଲେ ଏବଂ ପୁରୀ ଅଧୀନସ୍ଥ ଆଠଗଡ଼ ଅଞ୍ଚଳ ଆନନ୍ଦପୁର ଉପହାର ଦେଇଥିଲେ। କିନ୍ତୁ ଗୋବିନ୍ଦ ତାହା ଇଚ୍ଛା କରିନଥିଲେ। ସେ ଚାହିଁଥିଲେ ଯେ କାଞ୍ଚିରୁ ଆସିଥିବା ସର୍ବ ଦେବାଦେବୀ ଗଣେଶଙ୍କ ସମେତ ମା ତାରିଣୀଙ୍କୁ କେନ୍ଦୁଝରକୁ ନେଇଯିବାକୁ ଆଜ୍ଞା ମାଗୁଥିଲେ ଏବଂ ତାହା ଶୁଣି ଗଜପତି କହିଲେ, ତୁମେ ସମସ୍ତଙ୍କୁ ନେଇପାରିବ, କିନ୍ତୁ ମା ତାରିଣୀ ପାତାଳୀ, ତେଣୁ ତାଙ୍କୁ ନେବ କିପରି? ତାହା ଶୁଣି ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ଗୁହାରି କଲେ, ପୂଜା ଅର୍ଚ୍ଚନା କଲେ। ମା ତାରିଣୀ ସନ୍ତୁଷ୍ଟ ହୋଇ ସେହିଦିନ ରାତିରେ ଗଜପତିଙ୍କୁ ଆଜ୍ଞା ଦେଲେ, ଦେଖ ରାଜ, ଗୋବିନ୍ଦ ମୋର ପ୍ରିୟ ଭକ୍ତ, ମୁଁ ତାଙ୍କ ସହିତ କେନ୍ଦୁଝର ଯିବାକୁ ରାଜି ଅଛି। ତାହା ଶୁଣି ତାହା ପରଦିନ ଗଜପତି ଗୋବିନ୍ଦଙ୍କୁ କହିଲେ, ତୁମ୍ଭେ ଧନ୍ୟ, ମା ତାରିଣୀ ତୁମ କଥାରେ ରାଜି ହେଇଛନ୍ତି ଏବଂ ତୁମ୍ଭ ସହିତ ଯିବାକୁ ଆଜ୍ଞା ଦେଇଛନ୍ତି। ସେଇଦିନ ଗୋବିନ୍ଦ ଭଞ୍ଜ ମାଆଙ୍କୁ ଗୁହାରି କଲେ ଏବଂ ମା ସେଇଠି କହିଥିଲେ ଯେ ତୁମ୍ଭେ କାଲି ଯିବା ସମୟରେ ମୁଁ ତୁମ୍ଭ ପଛରେ ଘୋଡ଼ାରେ ବସି ଟପ ଟପ ଶବ୍ଦ କରି, ରୁଣୁ ଝୁଣୁ ଶବ୍ଦ କରି ମୁଁ ଯିବି। ଯେଉଁଠି ପଛକୁ ଅନେଇବ, ମୁଁ ସେଇଠି ପାଷାଣ ପାଲଟି ଯିବି। ତାହା ଶୁଣି ରାଜି ହେଲେ ଗୋବିନ୍ଦ ଭଞ୍ଜ ଏବଂ ପରଦିନ ସମସ୍ତଙ୍କୁ, ସମସ୍ତ ବିଗ୍ରହଙ୍କୁ ନେଇ ମା ତାରିଣୀଙ୍କ ସହିତ କେନ୍ଦୁଝର ଯିବାକୁ ଆଗମନ କଲେ। ଏବଂ ମା ଯେତେବେଳେ ଆନନ୍ଦପୁର ସୀମା ପାର ହେଇଛନ୍ତି, ସେତେବେଳେ ମା ତାରିଣୀ ମାୟା ରଚନା କରିଥିଲେ। ତାଙ୍କର ପାଦର ରୁଣୁ ଝୁଣୁ ଶବ୍ଦ ଏବଂ ଘୋଡ଼ାର ଟୁପୁ ଟୁପୁ ଶବ୍ଦ ଆଉ ଶୁଭାଗଲା ନାହିଁ। ତେଣୁ ସେ ଶବ୍ଦ ନ ଶୁଣିବାରୁ ରାଜା ଗୋବିନ୍ଦ ଚନ୍ଦ୍ର ବ୍ୟସ୍ତ ହୋଇ ପଛକୁ ଚାହିଁଦେଲେ। ସେଇଠି ମା ଜଗଦ୍ଧାତ୍ରୀ, ମା ତାରିଣୀ ପାଲଟିଗଲେ ପାଷାଣ। ଏଠି ଶୂନ୍ୟବାଣୀ ହେଲା ଯେ ଗୋବିନ୍ଦ, ମୁଁ ଏଇ ଶାଳ ବଣରେ ରହିବି, ବନ ଫଳମୂଳ ଭୋଗ ପାଇବି ଏବଂ ମୋର ପ୍ରିୟ ନଡ଼ିଆ, ଯିଏ ମୋତେ ତା'ର ମାନସିକ ରଖି ନଡ଼ିଆ ମୋତେ ଦେବ, ତା'ର ସର୍ବ ମନୋବାଞ୍ଛା ପୂର୍ଣ୍ଣ ହେବ। ଏହି ଦିନଠାରୁ ମା ସେଠାରେ ପୂଜା ପାଇଲେ ଏବଂ ତାଙ୍କ ପୂଜା କରିବାକୁ ସେହି ରାଜ୍ୟର କେନ୍ଦୁଝର ରାଜାର ଦେହୁରୀ ସମ୍ପ୍ରଦାୟ ଆସି ମାଆଙ୍କୁ ପୂଜା ଅର୍ଚ୍ଚନା କଲେ। କିନ୍ତୁ ପୂଜା କଲା ସମୟରେ କେତେଦିନ ଯିବା ପରେ ଯେତେବେଳେ ତାଙ୍କ ଜାତିର କେହି ମୃତ୍ୟୁବରଣ କରନ୍ତି ଏବଂ ଜନ୍ମଲାଭ କରନ୍ତି, ତାଙ୍କ ପୂଜାରେ ବାଧା ସୃଷ୍ଟି ହୁଏ। ତାହା ଶୁଣି ରାଜା ଚିନ୍ତିତ କଲେ। ମା ତାଙ୍କ କଥା ଶୁଣି ସ୍ୱପ୍ନାଦେଶ କଲେ, ତୁମ୍ଭେ ଏକ ଘଟରେ ଘୃତ ପୂର୍ଣ୍ଣ କରି କୁସୁମ ଗଛର ଡାଳରେ ବାନ୍ଧିଦିଅ ଏବଂ ମୋର ପୂଜା ଶେଷରେ ମୋର ସେ ପୂଜା ପାଣି ତା ଉପରେ ଛିଞ୍ଚି ଦିଅ। ଅଶୌଚ ସମୟରେ ସେ ପାଣି ଯିଏ ପାନ କରିବ ଏବଂ ମୁଣ୍ଡରେ ଛିଞ୍ଚିବ, ତା'ର ଅଶୌଚ ଦୂର ହୋଇ ସେ ପୂଜା କରିପାରିବ। ସେଇଦିନଠାରୁ ମା ସେଠାରେ ରହି ପୂଜା ଅର୍ଚ୍ଚନା ହେବାକୁ ଲାଗିଲେ ଏବଂ ମାଆଙ୍କର ପ୍ରିୟ ଯାତ୍ରା ହେଉଛି ଚଇତି ଯାତ୍ରା ଏବଂ ଆଷାଢ଼ୀ ପର୍ବ। ସେଇଦିନଠାରୁ ଯେଉଁ ବ୍ୟକ୍ତି, ଯେଉଁ ଭକ୍ତ ତା'ର ଯେକୌଣସି ମାନସିକ ଚିନ୍ତା ରଖି, ମାନସିକ ରଖି, ଘୋଡ଼ା ଏବଂ ନଡ଼ିଆ ରଖି ମାଆଙ୍କୁ ଅର୍ପଣ କଲେ ତା'ର ସର୍ବପ୍ରକାର ମନୋବାଞ୍ଛା ପୂର୍ଣ୍ଣ ହୁଏ। ଏବଂ ମାଆଙ୍କୁ ଏଇଠି ଥାଇକି ମୁଁ ସମାପ୍ତ କରୁଛି ଏବଂ ମୁଁ ରହୁଛି, ନମସ୍କାର। ଏହିପରି ଭିଡ଼ିଓ ଦେଖିବାକୁ ହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।